ଗ୍ରୀଷ୍ମ ଋତୁର ଆଗମନ ପୂର୍ବରୁ ଗଜପତି ଜିଲ୍ଲା ମହେନ୍ଦ୍ରତନୟା ନଦୀ ଅବବାହିକାରେ ଜଳ ସଙ୍କଟ। ଗ୍ରୀଷ୍ମ ଋତୁର ଆଗମନ ପୂର୍ବରୁ ଗଜପତି ଜିଲ୍ଲା ମହେନ୍ଦ୍ରତନୟା ନଦୀର ଅବବାହିକାରେ ଜଳ ସଙ୍କଟ ଦେଖିବାକୁ ମିଳିଛି। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରଠାରୁ ଆରମ୍ଭ କରି ରାୟଗଡ଼ ଓ ଗୋସାଣୀ ବ୍ଲକର ଜନସାଧାରଣ ଏହି ନଦୀ ଉପରେ ନିର୍ଭରଶୀଳ। ଏହି ମହେନ୍ଦ୍ରତନୟା ନଦୀ ଗଜପତି ଜିଲ୍ଲାର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଜପତିର ରାଜରାଜୁଡ଼ା ସମୟରେ କୃଷି ବିକାଶ ପାଇଁ କେନାଲ ମାଧ୍ୟମରେ ଗଜପତି ସାଗର, ରାମସାଗର, ସୀତାସାଗର ପର୍ଯ୍ୟନ୍ତ ପାଣି ଆଣିବା ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଏହି ପ୍ରକଳ୍ପ ପୁନରୁଦ୍ଧାର ହୋଇନଥିଲେ ମଧ୍ୟ ଏହି କେନାଲରେ ପାଣି ଆସି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ପାନୀୟ ଜଳ ଯୋଗାଣ ସୁବିଧା ହୋଇଆସୁଛି। ତେବେ ଉପର ମୁଣ୍ଡରେ ଆନ୍ଧ୍ର ନିର୍ମାଣ କରିଥିବା ତାର ଅଫସୋର ଜରିଆରେ ପାଣି ନେଉଥିବା ଯୋଗୁଁ ଓଡ଼ିଶାର ତଳ ମୁଣ୍ଡରେ ଥିବା ଜଳସ୍ତର କମିଯାଇ ଜମିକୁ ଜଳସେଚନ ଏବଂ ପାନୀୟ ଜଳର ଉତ୍କଟ ସମସ୍ୟା ସୃଷ୍ଟି କରୁଛି। ତେବେ ଚଳିତ ବର୍ଷ ଗ୍ରୀଷ୍ମ ଋତୁର ଆଗମନର ପୂର୍ବରୁ ହିଁ ନଦୀ ଶୁଖିବାକୁ ଗଲାଣି। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଳସେଚନ ଏବଂ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ପାରଳାଖେମୁଣ୍ଡି ସହରର ବୃନ୍ଦାବନ ପ୍ୟାଲେସ ନିକଟରେ ରହିଥିବା ଜନସ୍ୱାସ୍ଥ୍ୟ ବିଭାଗର ପ୍ରକଳ୍ପ ମାଧ୍ୟମରେ ନଦୀରୁ ପାଣି ଉଠାଇ ସହରରେ ପାନୀୟ ଜଳର ଯୋଗାଣ ବ୍ୟବସ୍ଥା କରାଯାଉଛି। ବିଗତ ବର୍ଷ ନଦୀ ଶୁଖିଲା ରହିଥିବା ଯୋଗୁଁ ଜଳ ଯୋଗାଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ଚଳିତ ବର୍ଷ ଆଗକୁ ଆହୁରି ଖରା ବଢ଼ିବାର ସମ୍ଭାବନା ରହିଛି। ବିଗତ ବର୍ଷ ନଦୀ ଶୁଖିଲା ପରେ ପାରଳାଖେମୁଣ୍ଡି ସହରରେ ଜଳ ସଙ୍କଟ ଦେଖାଦେଇଥିଲା। ସେହି କାରଣରୁ ଆଗୁଆ ନଦୀରେ ଆଡ଼ି ବନ୍ଧ କରି ଜଳକୁ ଅଟକା ଯାଇ ପାଣି ଯୋଗାଣ ବ୍ୟବସ୍ଥା କରିଥିଲା ଜନସ୍ୱାସ୍ଥ୍ୟ ବିଭାଗ। ଅତୀତର ସମସ୍ୟାରୁ ଜନସ୍ୱାସ୍ଥ୍ୟ ବିଭାଗ କିଛି ଶିଖିଲା ଭଳି ଜଣାପଡ଼ୁନି। ବର୍ତ୍ତମାନଠୁ ଜଳକୁ ଆଡ଼ିବନ୍ଧ କରି ସଂରକ୍ଷିତ କରି ନ ରଖିଲେ ପୁନର୍ବାର ସେହି ସମସ୍ୟା ଉଭା ହେବ। ଅନ୍ୟପକ୍ଷରେ ଦୀର୍ଘ ବର୍ଷର ପୁରାତନ ପୌର ପରିଷଦରେ ଗତ କିଛି ବର୍ଷ ହେଲା ଗ୍ରୀଷ୍ମ ଋତୁରେ ପାନୀୟ ଜଳର ଅଭାବ ଦେଖାଦେଉଥିବା ବେଳେ ନଦୀ ଜଳକୁ ସଂରକ୍ଷଣ ପାଇଁ ବ୍ୟବସ୍ଥା କରୁନି ବିଭାଗ, ଯାହାଫଳରେ ବର୍ଷା ଋତୁରେ ଆସୁଥିବା ପ୍ରଚୁର ଜଳ ପ୍ରବାହିତ ହୋଇ ଆନ୍ଧ୍ରକୁ ଚାଲିଯାଉଛି, ଯାହାକୁ ସଂରକ୍ଷିତ କରି ବ୍ୟବହାର କରୁଛି ଆନ୍ଧ୍ର। ଆନ୍ଧ୍ର ସରକାର ମହେନ୍ଦ୍ରତନୟା ନଦୀରେ ଅଫସୋର ପ୍ରକଳ୍ପ ଆରମ୍ଭ କଲା ପରେ ମହେନ୍ଦ୍ରତନୟା ନଦୀର ଜଳ କିଭଳି ଆନ୍ଧ୍ରପ୍ରଦେଶକୁ ନ ଯିବ, ସେଥିପାଇଁ ବିକଳ୍ପ ଚିନ୍ତା କରି ଉପର ମୁଣ୍ଡରେ ଦୁଇଟି ଡମ୍ବାପୁର ଓ ଚମ୍ପାପୁର ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ସେଥିମଧ୍ୟରୁ ଡମ୍ବାପୁର ପ୍ରକଳ୍ପ 17 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରିନଥିବା ବେଳେ ଚମ୍ପାପୁର ପ୍ରକଳ୍ପର ରୂପରେଖା ହିଁ ପ୍ରସ୍ତୁତ ହୋଇନାହିଁ। ଯଦି ମହେନ୍ଦ୍ରତନୟା ନଦୀର ଜଳକୁ ବ୍ୟବହାର ଉପଯୋଗୀ ପ୍ରକଳ୍ପ ନିର୍ମାଣ କରି ଜଳ ସଂରକ୍ଷଣ କରାଯାଇ ପାରନ୍ତା, ତାହେଲେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ରାୟଗଡ଼ ଓ ଗୋସାଣୀ ବ୍ଲକର ପାନୀୟ ଜଳ ସମେତ ଜମିକୁ ଜଳସେଚନ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଭାଜପା ନେତା ମୁଲି ଗୋପାଳ ରାଓ, ସମାଜସେବୀ ପ୍ରଶାନ୍ତ କୁମାର ପ୍ରଧାନ, ବିଭୂତି ହୋତା ପ୍ରମୁଖ କହିଛନ୍ତି।
ମୁଁ ମୂଲ୍ୟ ଗୋପାଳ ରାଓ, ଭାରତୀୟ ଜନତା ପାର୍ଟିର ଗଜପତି ଜିଲ୍ଲାର ପ୍ରଥମ ସଭାପତି। ଏ ସମ୍ପର୍କରେ ମୁଁ ଗତ ବର୍ଷ ଯେଉଁ ଅସୁବିଧାଟା ପାରଳାଖେମୁଣ୍ଡିର ଆମର ସମସ୍ତେ ନଗରବାସୀ ଯେଉଁ ଅସୁବିଧା ସମ୍ମୁଖୀନ କରିଥିଲେ, ସେ ସମ୍ମୁଖୀନ ନ କରିବା ପାଇଁ ହେଲେ ପ୍ରଶାସନ ଆଜିକା ଦିନରେ ଯଦି ପଦକ୍ଷେପ ନେବେ, ତାହେଲେ ଏ ବର୍ଷ ସେ ପ୍ରକାର ଅସୁବିଧା ହେବ ନାହିଁ। ପ୍ରଶାସନ ଦେଖିବାକୁ ପଡ଼ିବ, ମହେନ୍ଦ୍ରତନୟା ନଦୀରେ ଯେଉଁ ପାଣିଟା ଏବେ ପ୍ରଦୂଷିତ ହେଇଛି, ଆମେ ଯେତେବେଳେ ଆନ୍ଧ୍ର ଆଡ଼କୁ ଗତି କରୁଛୁ, ସେ ଯେଉଁ ବ୍ରିଜ ଉପରେ ଗଲାବେଳକୁ ଦେଖୁଛୁ ଯେ ସେ ଯେଉଁ ଯେମିତି ଆମର ଯେଉଁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ସବୁ କହୁଛେ, ସେ ନଦୀର ଜଳଟାକୁ ଆମେ ଦେଖିଲେ ତାଇରେ ହାତ ଦେଇପାରିବାନି, ଏ ପ୍ରକାର ସେଠି ଆମେ ଦୃଶ୍ୟ ଦେଖିପାରୁଛୁ। ସେଥିପାଇଁ ପ୍ରଶାସନକୁ ମୁଁ ଏ ମିଡ଼ିଆ ମାଧ୍ୟମରୁ ମୁଁ ତାଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ ମହେନ୍ଦ୍ରତନୟା ପାଣିକୁ ସ୍ୱଚ୍ଛ ପାଣି ଭାବେ କରିବାର ପଦକ୍ଷେପ ନେବାକୁ ପଡ଼ିବ। ତାପରେ ଏବେଠୁ ଯେମିତି ରାମସାଗରକୁ କେନାଲ ବାଟେ, ମହେନ୍ଦ୍ରତନୟା କେନାଲ ବାଟେ ପାଣି ଆଣିକରି ସେଠି ରଖିବାକୁ ପଡ଼ିବ ଓ ଯେଉଁ ଆମର ଆନ୍ଧ୍ର ପଟେ ଯିବା, ଆମର ମହେନ୍ଦ୍ରତନୟା ଉପରେ ଯେଉଁ ବ୍ରିଜ୍ ଅଛି, ସେ ପାଖରେ ଯେଉଁ ପ୍ରକାର ପାଣି ରହିବାର ବ୍ୟବସ୍ଥା, ଅଧିକାରୁ ଅଧିକା ପାଣି ରହିବାର ବ୍ୟବସ୍ଥା କରିବାର ପ୍ରଶାସନ ଉପରେ ଦାୟିତ୍ୱ ଅଛି। ସେ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି ସେମାନେ। ଏ ବର୍ଷ ଯଦି ନେବେ, ନେବେନି ବୋଲେ ଗତ ବର୍ଷ ଯେଉଁ ଅସୁବିଧା ହେଇଥିଲା ପାର୍ଲାବାସୀଙ୍କର, ସେ ଅସୁବିଧା ପୁନର୍ବାର ହେବାର ସମ୍ଭାବନା ଅଛି। ଏଥିପାଇଁ ମୁଁ ଅନୁରୋଧ କରୁଛି ଭାରତୀୟ ଜନତା ପାର୍ଟି ତରଫରୁ ଓ ପ୍ରଶାସନ, ଯେହେତୁ କି ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ଓଡ଼ିଶାର ସରକାର ଚଲେଇଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି, ପ୍ରଶାସନ ସରକାର ବଦନାମ ନ ହେବା ପାଇଁ ତାଙ୍କେ ତୁରନ୍ତ ପଦକ୍ଷେପ ନେଇ ଯେଉଁ ମହେନ୍ଦ୍ରତନୟା ସେ ଯେଉଁ ବ୍ରିଜ୍, ପାତପାଟଣା ଯିବା ବ୍ରିଜ୍ ପାଖରେ ଯେଉଁ ପାଣିଟାକୁ ଅଟକାଇକରି ରଖୁଛନ୍ତି, ରଖୁଥିଲେ ବିଗତ ଦିନରେ ଯେତେବେଳେ ଆମର ଅସୁବିଧା ହେଉନଥିଲା, ଗତ ବର୍ଷ କିନ୍ତୁ ଅସୁବିଧା ହେଇଯାଇଥିଲା, ସେ ପଦକ୍ଷେପ ନେଇନଥିଲେ। ଏଥର ତୁରନ୍ତ ସେ ପଦକ୍ଷେପ ନେବେ ଆଉ ମହେନ୍ଦ୍ରତନୟାର ପ୍ରଚାଳନ ଏ ଯେଉଁ ସ୍ୱଚ୍ଛତା ପାଇଁ ମଧ୍ୟ ଚେଷ୍ଟା କରିବେ। ନଚେତ୍ ପବ୍ଲିକ ଯେଉଁ ପାର୍ଲାବାସୀ ଅସୁବିଧାରେ ପଡ଼ିବେ। ସେ ଅସୁବିଧାଟା ନ ହଉ, ସରକାର ବଦନାମ ନ ହଉ। ଆଉ ଏଥିପାଇଁ ମୁଁ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଗଜପତି ଜିଲ୍ଲା ପ୍ରଶାସନକୁ ଆଉ ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟିକୁ ଆଉ ପାରଳାଖେମୁଣ୍ଡିର PHD ଡିପାର୍ଟମେଣ୍ଟକୁ ଓ ଗଜପତି ଜିଲ୍ଲାର ଆମର ଯେଉଁ କଲେକ୍ଟର ମହାଶୟଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ତୁରନ୍ତ ତାଙ୍କେ ଏବେଠୁ ପଦକ୍ଷେପ ନେବେ ଆଉ ଏ ବର୍ଷ କେମିତି ଲୋକଙ୍କର ପିଇବା ପାଣିର ସପ୍ଲାଇଟା ଅସୁବିଧା ନ ହେବ, ଲୋକ କେମିତି ଅସୁବିଧାରେ ନ ପଡ଼ିବେ, ଖରାଦିନରେ ପାର୍ଲାବାସୀ ଙ୍କର ଇଏ ଯେଉଁ ପାଣି ଅସୁବିଧା ଗତ ବର୍ଷ ହେଇଥିଲା, ସେଟା ହେବାକୁ ହେବ ନାହିଁ। ଯଦି ହେବ, ତାହେଲେ ପ୍ରଶାସନ ଦାୟୀ ହେବ। ନାଇଁ, ବହୁତ ଖରାପ ସବୁ ଯେଉଁ ପାରଳାଖେମୁଣ୍ଡି ଲାଗି ଯେଉଁ ଭିତରେ ଯେଉଁ ରହିଛି ଯେଉଁ ବନ୍ଧ ଯାକ, ସାଗର ଯାକ, ସେ ଜାଗାର ମଧ୍ୟ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ସେ ଯାକ କେମିତି ପ୍ରଶାସନର ଆଖି ସେମାନେ ବୁଜିକି ଅଛନ୍ତି, ଏଇଟା ବଡ଼ ଦୁଃଖର କଥା। ସେମାନେ ଏବେ ହେଲେ ମଧ୍ୟ ସେ ସବୁ ଯାକ ପ୍ରକ୍ଷାଳନ କରିକିରି ସେ ଜାଗାର ବାରି ଯେମିତି ରହିପାରିବ, ଲିଫ୍ଟ କରିକିରି, ଇଏ ଯେଉଁ ଦରକାର ହେଲେ ବୋର୍ କରିକିରି ଲିଫ୍ଟ କରିକିରି ସେ ଯାକ ପୁରଣ ପାଣି ପୁରା ରଖି ରହିଲା ଭଳିଆ ଖରା ଦିନରେ ଦେଖିବେ, ଏଇଟା କରିପାରିବେ। ପ୍ରଶାସନ ଯଦି ସେତିକି ପଦକ୍ଷେପ ନେବନି, ତାହେଲେ ଆମର ସରକାର ବଦନାମ ହେବ। ବଡ଼ ଦୁଃଖର କଥା, ଏ ଯେଉଁ ପ୍ରଶାସନରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନେ କୌଣସି କାମ ଏଇ ଜିଲ୍ଲାରେ କରୁନାହାନ୍ତି। ଏଇଟା ବିରାଟ ସତ୍ୟ। ସେମାନଙ୍କୁ ଉପରେ ଏକ୍ସନ୍ ହେବାଟା ନିହାତି ଦରକାର। ଆପଣ ଯେଉଁ କଥାଟା କହିଲେ ମିଡ଼ିଆ ମାଧ୍ୟମରୁ, ମୁଁ ଏଥିରେ ଏକମତ। ଆଉ ଯଦି ତାଙ୍କ ଉପରେ ପଦକ୍ଷେପ ନେବନି ବୋଲେ ସରକାର ବଦନାମ ହେବ, ଏଇଟା ସୁନିଶ୍ଚିତ। ଏତିକି କହି।